ଅଗ୍ରଜ, ମାମୁଁ କଂସାସୁରଙ୍କ ନିଧନ ପରେ ଜରାସନ୍ଧ ଆମ ସହିତ ଥରେ ନୁହେଁ 17 ଥର ଯୁଦ୍ଧ କରି ତାର ସମସ୍ତ ସୈନ୍ୟଙ୍କୁ ହରାଇ ଜୀବନ ବିକଳରେ ଏଠୁ ପଳାଇଗଲା।
ନା ବାଳମୁକୁନ୍ଦ, ଜରାସନ୍ଧ ବର୍ତ୍ତମାନ କାଳଯବନ ସହିତ ମସୁଧା କରି 3 ଅରବ ସୈନ୍ୟ ସଜ କରି ଆମ ସହିତ ଯୁଦ୍ଧ କରିବା ପାଇଁ ମାଡ଼ି ଆସୁଛି।
ସ୍ୱୟଂ ଶେଷନାଗଙ୍କ ଶ୍ରୀମୁଖରେ ଏପରି କଥା ଶୋଭା ପାଇନି ଅଗ୍ରଜ। ନାରାୟଣୀ ସେନା ଏ ଧରା ପୃଷ୍ଠର ସର୍ବଶ୍ରେଷ୍ଠ ସେନାନୀ। ସେମାନଙ୍କୁ ଧ୍ୱଂସ କରିବାର ସମର୍ଥ ଆପଣଙ୍କ ବ୍ୟତୀତ ଆଉ କାହାର ନାହିଁ ଅଗ୍ରଜ। ଯେଉଁଦିନ ନାରାୟଣୀ ସେନାଙ୍କ ଉପରୁ ଆପଣଙ୍କ ଆଶୀର୍ବାଦ ହଟିଯିବ, ସେଇଦିନ ସେମାନେ ମଦମତ ହୋଇ ନିଜେ ନିଜକୁ ଧ୍ୱଂସ କରିଦେବେ। ମୁଁ ଜାଣେ ଅଗ୍ରଜ, କାଳଯବନ ସମକକ୍ଷ ଯୋଦ୍ଧା ଏ ମର୍ତ୍ତ୍ୟମଣ୍ଡଳରେ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଆପଣ ଯାଆନ୍ତୁ, ଏକ ଦୁର୍ଗମ ଦୁର୍ଗ ନିର୍ମାଣ କରନ୍ତୁ ଏବଂ ସେଇ ଦୁର୍ଗରେ ଆମର ସମସ୍ତ ଜାତି କୁଟୁମ୍ବକୁ ଆବଦ୍ଧ କରିଦିଅନ୍ତୁ। ଯାଆନ୍ତୁ।
ଠିକ ଅଛି।
ଏଇ ବାଳକ ପରିଧାନ କରିଛି ପାଟ ପୀତାମ୍ବରୀ, ଗଳାରେ କମଳର ମାଳ, ହାତରେ ନାହିଁ ଅସ୍ତ୍ର। ତାହେଲେ କଣ ଇଏ କୃଷ୍ଣ? କୃଷ୍ଣ ବିନା ଆୟୁଧରେ ଆସିଅଛୁ ମମ ସହିତ କରିବା ପାଇଁ ଯୁଦ୍ଧ। ହସ ଲାଗେ ମତେ, ବିନା ଅସ୍ତ୍ରରେ କରିବା ପାଇଁ ଆସିଛୁ ଯୁଦ୍ଧ। ମୁଁ ତତେ ମୁଁ ଆଜି ନିଶ୍ଚୟ ହତ୍ୟା କରିବି କୃଷ୍ଣ। ହଠାତ୍ ବାଳକୃଷ୍ଣ ଏକ ତେଜିଆନ ପୁରୁଷରେ ପରିଣତ ହେଇଗଲେ। ନଟବର କୃଷ୍ଣ, ତମ ଲୀଳା ମତେ ଅଛପା ନୁହଁ। ସଙ୍ଗେ ସଙ୍ଗେ ଶୋଇବାର ଅଭିନୟ କରିଦେଲ, ହେଲେ ମୁଁ ତମକୁ କିନ୍ତୁ ଛାଡ଼ିବି ନାହିଁ।
କିଏ କିଏ ତାର ଯମକୁ ଡାକିଛି? କାହାର ମୃତ୍ୟୁ ସମୟ ଆସି ଉପନୀତ ହୋଇଛି? କିଏ ମୋର ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିଛି? କିଏ?
ଯମ, କାଳ ଯବନର ପୁଣି ଯମ।
କିଏ ତୁ?
ଯମ ଭୟ କରି ଆସେ ନାହିଁ ମୋ ରାଜ୍ୟକୁ। କାଳ କାଳ ମୁଁ ମହାକାଳ, ତମର ପରିଚୟ କଣ?
ମୋ ପରିଚୟ ଇକ୍ଷ୍ୱାକୁ ବଂଶର ରାଜା ମୁଚୁକୁନ୍ଦ, ଯୁବାନ୍ଦଶକ ପୌତ୍ର, ମାନ୍ଧାତାଙ୍କ ପୁତ୍ର ମୁଁ ମୁଚୁକୁନ୍ଦ।
ତମେ ମୁଚୁକୁନ୍ଦ? ସେଇ ମୁଚୁକୁନ୍ଦ ଯିଏକି ଦେବତା ମାନଙ୍କୁ ସାହାଯ୍ୟ କରି ରାକ୍ଷସ ମାନଙ୍କୁ ପରାଜିତ କରିଥିବା, ତମେ ସେଇ ମୁଚୁକୁନ୍ଦ?
ସେଇ ମୁଚୁକୁନ୍ଦ। ଦେବତା ମାନଙ୍କୁ ଯୁଦ୍ଧରେ ଜୟ କରାଇଲା ପରେ ସେମାନଙ୍କ ଆଶୀର୍ବାଦ ଚାହିଁଥିଲି। କେବଳ ନିଦ୍ରା, ମୁଁ ଶୟନ କରିବାକୁ ଚାହୁଁଛି, ମତେ ନିଦ୍ରା ଦିଅ। ଆଉ ତାହା ହିଁ ହୋଇଥିଲା।
ଆଉ ସେମାନଙ୍କର ଆଶୀର୍ବାଦ ଥିଲା, ଯେ କେହି ମୋର ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବ, ମୋର ଚକ୍ଷୁ ଫେଡ଼ିବା ମାତ୍ରେ ସେ ଭସ୍ମ ହେଇଯିବ। କାଳଯବନ, ଏବେ ତୋର ମୃତ୍ୟୁ ଉପନୀତ। ଏଇ ଦେଖ। କିଏ କିଏ ତୁମେ ପ୍ରଭୁ? କିଏ ତୁମେ? ମୁଁ ଚିହ୍ନି ପାରୁନି ମୂଢ଼ମତି। କିଏ କିଏ ତୁମେ? କିଏ କି ବଂଶୀ ସ୍ୱନ? କିଏ ତୁମେ ପ୍ରଭୁ? ପ୍ରଭୁ, କୃପା କରନ୍ତୁ ପ୍ରଭୁ, ଆପଣଙ୍କ ପରିଚୟ ଦିଅନ୍ତୁ ପ୍ରଭୁ। ମୂଢ଼ମତି ଚିହ୍ନି ପାରୁନି ପ୍ରଭୁ।
ମୋର ହଜାରେ ହଜାରେ ଜନ୍ମ, ମୋର ହଜାରେ ହଜାରେ ନାମ ଅଛି ଏ ଦ୍ୱାପରରେ। ପୃଥିବୀର ନିୟନ୍ତ୍ରଣ ପାଇଁ ମୁଁ ବସୁଦେବଙ୍କ ପୁତ୍ର ହେଇଥିବାରୁ ମୋର ନାମ ବାସୁଦେବ। ମୁଚୁକୁନ୍ଦ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ।
ପ୍ରଭୁ,
ତୁମର ସମସ୍ତ କାମ୍ୟ ବସ୍ତୁ ପ୍ରଦାନ କରନ୍ତୁ।
ପ୍ରଭୁ, ପ୍ରଭୁ, ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ଆପଣଙ୍କ ଏ ଦିବ୍ୟ ସ୍ୱରୂପ ଦର୍ଶନ କରିଛି ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ଏତିକି କୃପା କରନ୍ତୁ ପ୍ରଭୁ। ମୁଁ ମୁକ୍ତି ଚାହେଁ ପ୍ରଭୁ, ମୁଁ ମୁକ୍ତି ଚାହେଁ।
ତଥାସ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।